ଧର୍ମରୁ ଧାରଣା ଓ ଜଗତର ଧାରଣା ଧର୍ମରୁ ହୋଇଥାଏ। ଧର୍ମର ବିଳୟରେ ବିଶ୍ୱରେ ପ୍ରଳୟ ଆସିଥାଏ। ଏହା କହିଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ଗୋବର୍ଦ୍ଧନ ପୀଠରେ ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସେ ଯୋଗଦେଇ ଏହି ମନ୍ତବ୍ୟ ଦେଇଛନ୍ତି। ଏହାସହ ସୁଚରିତ୍ର ଗଠନ ପାଇଁ ଆଧ୍ୟାତ୍ମିକ ଶିକ୍ଷାକୁ ଆମ ପାଠ୍ୟ ଖସଡ଼ାରେ ସାମିଲ କରିବା ଜରୁରୀ ବୋଲି ଭାଗବତ କହିଛନ୍ତି। ଏହି ପାଠ୍ୟକ୍ରମକୁ ଭାରତରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମର୍ଥନ କରିବେ। ବିରୋଧରେ କୌଣସି ସମ୍ଭାବନା ନାହିଁ ବୋଲି ମୋହନ ଭାଗବତ ନିଜ ବକ୍ତବ୍ୟରେ କହିଛନ୍ତି। ପୁରୀ ପହଞ୍ଚିବା ପରେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
धर्म से ही धारणा होती है। जगत की धारणा धर्म है तभी तक रहेगी। धर्म का पूर्ण लय यानी प्रलय, इसलिए वो धर्म तो होगा ही होगा। जैसे उधर जगन्नाथ मंदिर है, हजारों वर्षों से है, आज भी है और आगे भी रहेगा। ये कोई समस्या नहीं है। आध्यात्मिक आधार पर सुचरित्र सिखाने वाला पाठ्यक्रम भारतवर्ष में विवाद का विषय नहीं है। वो दिया जाएगा तो न कोई मुसलमान उस पर आपत्ति उठाएगा तो न कोई ईसाई उठाएगा।